ଧରିକି ଆସିବୁ।
କାହିଁକି ସାଙ୍ଗେ ସାଙ୍ଗେ କହୁଛ ମ? ତମ କାମ ଧନ୍ଦା କିଛି ନାହିଁ? କାହିଁକି ତମେ ଦିନ ରାତି 24 ଘଣ୍ଟା ମୋ ପଛରେ କଣ ଏମିତି କୁକୁର ଭଳିଆ ଗୋଡେଇଛ ମ?
ଆରେ, ସମୁଦ୍ର କୋଳରେ ତ ସମୁଦ୍ର।
କଣ?
ସମୁଦ୍ର କୋଳରେ ସମୁଦ୍ର।
ସମୁଦ୍ର କୂଳରେ ନା କୂଳରେ ମ?
ଆମ ଗାଁରେ କହନ୍ତି ତ, ସମୁଦ୍ର କୋଳରେ।
ହେ, ତମ ଗାଁ ଏମିତି କହୁନି। ଏଇଟା ନହେଲେ ତମ ଗାଁର ଝିଅମାନେ ସବୁ ବିଛୁଆତି ଗଛ।
ଆଉ ନା, ଆମ ଗାଁ ଝିଅ କାହିଁକି ବିଛୁଆତି?
କେହି ନ ହେଇପାରନ୍ତି, ହେଲେ ତମ ଭଉଣୀ ମାନଙ୍କ ବିଛୁଆତି ବାଇଗଣ ଠାରୁ ଆହୁରି।
ମୋ କଥା ପଡିଛି, ମୋ ଭଲ ଲାଗେ ଉଠେଇଲୁ।
ତୋ ମୋ କଥା କଣ? ନାଇଁ ନାଇଁ, ତୋ ମୋ କଥା କଣ ତାକୁ ବୁଝାଅ।
କହିବି ତ, ମୁଁ ତତେ ଭଲ ପାଉଛି।
ମତେ କି? ହଁ, ମୋର ସେମିତି କିଛି ଭଲ ଗୁଣ ଦେଖି ବୋଲି ମତେ ଭଲ ପାଇଯାଉଛୁ।
ନା ରେ, ମୁଁ ତତେ ବାହା ହେବାକୁ ଭଲ ପାଉଛି।
କଣ ହବାକୁ?
ବାହା ହେବାକୁ ବା।
ଭାଇ, କହିଲା ଟିକେ ତୋ ମୁହଁ ଦେଖିଛ?
ଏ କଣ ବିଶିଙ୍ଗ ମାଙ୍କଡ଼ ହେଇଯାଇଛି?
ଗଞ୍ଜେଇ ଟାଣି ଟାଣି ତ ପୁରା ଗାଲ ଠାକୁଆ ହେଇଗଲା।
ଏ ନା ନା।
ଆଉ ଆଙ୍ଗ?
ନା।
ଆଉ ମଦ ତ ସବୁଦିନ ଚାଲିଥିବ ଆଉ।
ମଦ ନା, ମୁଁ 2024ରୁ ମଦ ଛାଡିକି ଓମ୍ଫେଡ ଦୁଧ ପିଉଛି।
ପରିଷ୍କାର।
ଏ ମୋ ବଂଶ ଖାନଦାନ ପରମ୍ପରା କଥା ଶୁଣିଲେ ତୁ କେବେ ବି ମନା କରିପାରିବୁନି।
ଶୁଣେଇଲ।
ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ହେଲିକପ୍ଟରରେ ଝାଡ଼ା ଯାଉଥିଲେ ହାଇଦ୍ରାବାଦ, ଆଉ ଟିଫିନ କରିବାକୁ ଯାଉଥିଲେ କାଲକାଟା, ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଆଉ ଡିନର କରିବାକୁ ଯାଉଥିଲେ ମୁମ୍ବାଇ।
ଆଉ ଗାଧେଇବାକୁ ଯାଉଥିବେ ଚେନ୍ନାଇ, ଆଉ ସମୁଦ୍ର ମଝିରେ ବସି ପୁରା ବୁଡି ବାଡିକି ପରିଷ୍କାର ନେଇକି ଆସୁଥିବେ। ଏତିକି ମିଛୁଆ ଡହରଟା ନାଚି।
ମୋ ଜେଜେଙ୍କ କଥା ଶୁଣିଲେ ମୋ ବାପାଙ୍କ କଥା ଶୁଣିବୁ?
ଥାଉ ମ, ତମ ଜେଜେ ଭାରତ ବାହାରେ ଲୀଳା ଖେଳା କରୁଥିଲେ ଆଉ ତମ ବାପା ଏ ଭାରତ ଭିତରେ ଆଉ।
ନା ରେ, ଆମ ସାତ ପୁରୁଷରେ ସବୁଠୁ ଖରାପ ଥିଲେ ମୋ ବାପା।
ମାନେ?
ମଦ ପିଇ ଜୁଆ ଖେଳି ଆମର କୋଟିର କୋଟିର ଟଙ୍କା ସବୁ ବର୍ବାଦ କରିଦେଇଛନ୍ତି।
ଓ, ଏବେ ତାହେଲେ ତୁମେ ବଡ ଦାଣ୍ଡର ଭିକାରୀ।
ମୋ ନିଜ ଟ୍ୟାଲେଣ୍ଟରେ ମୁଁ କୋଡ଼ରପତି। ତୁ ଜାଣିନେବେ, ମୋ ଦେହରେ ଗୋଟେ ଐଶ୍ୱରିକ ଶକ୍ତି ଅଛି।
ସେଇଟା କଣ ବା?
ପ୍ରତି ସଂକ୍ରାନ୍ତିରେ ସକାଳୁ ସକାଳୁ ମୋ ଝାଡାରୁ 2 କେଜି ଲେଖା ସୁନା ବାହାରେ।
2 କେଜି?
ଆଉ ଅମାବାସ୍ୟା ରାତ୍ରରେ ମୁଁ ଯୋଉଦିନ ବାକାଡ଼ି ଲେମନ ପିଇକି ବାନ୍ତି କରେ, ମୋ ବାନ୍ତିରୁ 1.5 କେଜି ଲେଖା ରୂପା ବାହାରେ।
ଟିକେ ରୁହ, ଟିକେ ରୁହ। ଅମାବାସ୍ୟା ଗଲା, ସଂକ୍ରାନ୍ତି ଗଲା।
ହଁ, ଆଉ କଣ ରହିଲା ତୁ କହିବୁ?
ଝାଡା ଗଲା, ବାନ୍ତି ଗଲା, ବାକି ରହିଲା ପରିସ୍ରା।
ହଁ।
ପୂର୍ଣ୍ଣମୀ ଦିନ ପରିସ୍ରା କରୁଥିଲ, ବୋଧେ ହୀରା ବାହାରୁଥିବ।
ଏ ତୁ ବହୁତ ତନ୍ତ୍ର ଜାଣିଛୁ।
ଏଇଠି ଦିନରେ ଆଉ କାହାକୁ ହାକି ନେବେ, ମୁଁ ମତେ ନୁହଁ।
ଏ ମତେ ତୁ ବେସମ୍ମାନ କରୁଛୁ, ଖାତିରି କରୁନୁ ନା? ଏମିତି କଥା କହିବି, ଡାଇରେକ୍ଟ ବୁଝିବୁ।
ବୁଝ।
ଏ ଚଷମା ଦେ, ଆରେ ରେଟ୍ କେତେ ଜାଣିଛୁ?
କେତେ?
11,11,11,1111 ଟଙ୍କା।
ଛାବର ଡହରା କହୁଛୁ।
ଆଁ?
ଟୋଟାଲି 11 ଟଙ୍କା ହେଇଥିବ।
ଆଉ ନା, ଏ ଚଷମାକୁ ପିନ୍ଧିଦେଲେ ମୁଁ ସମସ୍ତଙ୍କର ଉଲଗ୍ନ ରୂପକୁ ଦେଖିପାରେ। ତୁ କଣ ପିନ୍ଧିଛୁ କହିବି? କହିବି?
କଣ?
ତୁ ଗୋଟେ ନାଲି ବ୍ରା ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି? ହଳଦିଆ ପ୍ୟାଣ୍ଟି ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି?
ନା ନା।
ହଳଦିଆ ସାୟା ପିନ୍ଧିଛୁ।
ହଁ।
ଆଉ କଣ?
କହୁନ, କୁହ କୁହ।
କଣ କହିବି କହ, କଣ କହିବି ଏତେ?
ନା, ଦେଖିଲ, ଏ ନାନୀ ଜଣଙ୍କ ଭିତରେ କଣ କଣ କଲର ସବୁ ମ୍ୟାଚିଂ କରି ପିନ୍ଧିଛ।
ଅଭଦ୍ର ଝିଅଟା କଣ?
ତମେ ଭାରି ଭଦ୍ର ଆଉ, ନିଜ ଭଉଣୀ ତ ଏବେ ହେଇଗଲ ଭଦ୍ର ଆଉ।
ତୁ କଣ, ମତେ ଟାଇମ୍ ହେଇଗଲା, ମୁଁ ପଳେଇବି।
ଭାଇ।
ଆଁ?
ସିଏ ବି ଅଭଦ୍ର ଭଳିଆ କଣ ହଉଛି?
ତୁ ଗୋଟେ ଅଭଦ୍ର ଚାକରାଣୀ ରଖିଛୁ, ଅଭଦ୍ର ଭଳିଆ ହବନି?
ତୁ ମୁଁ ଦେଇଛୁ।
ଆଉ ସେ କଥା ଖାଲି ସୁଦର୍ଶନ କଥା କଣ ଚିନ୍ତା କଲୁ କହନି?
ତା